ଅବଭିୟସଲି ପଢ଼ା ତ ହେଇଛି, ଏକ୍ଜାମ୍ର ଯେଉଁ ଡେ, ମାନେ ଫାଇନାଲ୍ ଏକ୍ଜାମ୍ର ସବୁ ସରିଯାଇଛି। ଏଇନା ଆମର ରେଜଲ୍ଟର ଡେ। ଆଜି କେମିତି ହେଇଛି ଫିଲ୍ମଟା, ସେଇଟା ଆପଣଙ୍କ ଦ୍ୱାରା ଦର୍ଶକମାନଙ୍କ ପାଖକୁ ପହଞ୍ଚିବ ଆଉ ସେମାନେ କେମିତି ତାଙ୍କ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ। ଯେମିତି ଫିଲ୍ମଟା ଲାଗୁଛି ମୌଳିକ କାହାଣୀକୁ ନେଇକି ଆଧାରିତ, ଓଡ଼ିଆ ମାଟିର ଯେଉଁ ବାସ୍ନାଟା, ସେଇ ଜିନିଷଟା ଆପଣ ପାଇବେ। ଯେଉଁ ସେ ଟଚ୍ଟା ଯେଉଁ ମିସ୍ କରୁଥିଲେ ବୋଲି କହୁଥିଲେ, ସେଇ ଜିନିଷଟା ଆପଣ ପାଇବେ। ଆଉ ଫିଲ୍ମଟା ନୋ ଡାଉଟ୍ ସବୁ ବର୍ଗର ବୟସର ଲୋକଙ୍କୁ ଛୁଇଁବ ବୋଲି ଆମେ ମାନେ ହୋପ୍ ରଖିଛୁ ଯେ ସମସ୍ତଙ୍କୁ ଟଚ୍ କରିବ। ଫିଲ୍ମଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଥିପାଇଁ you certificate ମଧ୍ୟ ଆମ ଫିଲ୍ମକୁ ମିଳିଛି। You certificate means ହେଲା ସବୁ ବର୍ଗର ବୟସର ବ୍ୟକ୍ତି ଦେଖିପାରିବେ, ଛୋଟରୁ ବଡ଼ ଯାଏଁ। ସୋ ଆମେମାନେ ଆମର 100% ଦେଇଛୁ, ବାକି ରହିଲା ରେଜଲ୍ଟ ପାଇଁ ଆମେ ଅପେକ୍ଷା କରୁଛୁ।
ଆଜି ବି ଏତେ ଏକ୍ସାଇଟେଡ୍ ଥିଲୁ ସମସ୍ତେ, ବହୁତ ଖୁସି ଥିଲୁ, ହେଲେ ବର୍ଷା ପାଇଁକି ଟିକେ ପ୍ରୋବ୍ଲେମ୍ ହେଇଛି। ତଥାପି ଯେତିକି ଜଣ ଆମର ଆସିବା କଥା, ଭିଉଅର୍ସ ମାନେ, ଆମର ଟୋଟାଲ୍ ଟିମ୍, ଟେକ୍ନିସିଆନ୍, ମୋ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତେ ଆସିକି ବର୍ଷାରେ ବି ପହଞ୍ଚି ଯାଇଛନ୍ତି। ତ ମୋ ପ୍ରତି ସେତିକି ଭଲ ପାଇବା ସେମାନଙ୍କର ଅଛି। I am damn sure ଆପଣମାନଙ୍କର ବି ମୋ ପ୍ରତି ସେତିକି ଭଲ ପାଇବା ଆଉ ଆଶା ଅଛି, ଯେଉଁଥିପାଇଁ କି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି। ତ ମୁଁ ଭାବୁଛି କି ଆପଣମାନେ କସ୍ତୁରୀ କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ ଯେ ମାନେ ସେତିକି ଭଲ ପାଇବା ସେ ସାଉଁଟି ପାରିବ ବୋଲି ମୋର ଆଶା। ତ କେତେ ଦିନ ହଲ୍ରେ ପଡ଼ିବ, କେତେ ଦିନ ନାହିଁ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ବାକି ରହିଲା ଷ୍ଟୋରି, ସମସ୍ତଙ୍କର ଚରିତ୍ର ଆଉ ଫିଲ୍ମଟି ଓଭରଅଲ୍ ଆପଣମାନଙ୍କୁ ଭଲ ଲାଗୁ, ଯେତିକି ଦିନ ବି ପଡ଼ୁ ଆପଣମାନଙ୍କ ଭଲ ପାଇବା ହିଁ ପାଉ ବାସ୍।
ବହୁତ ମାନେ ମିସ୍ କରୁଛି ମୋ ବାପା ବୋଉଙ୍କୁ। ସେମାନେ ବି ଫିଲ୍ମଟି ଦେଖିଥିଲେ, ତାଙ୍କ ପୁଅର ଅଭିନୟଟା ଦେଖିଥାନ୍ତେ, ଭଲ ପାଇବା ତ ଯାହାହେଲେ ଟିକେ କମ୍ ରହୁଛି, କିନ୍ତୁ ସେ ଭଲ ପାଇବାକୁ ତ ମୁଁ ଭୁଲି ପାରିବି ନାହିଁ। ତା ବାଦ ରହିଲେ ମୋର ଦର୍ଶକ, ସେମାନଙ୍କର ଭଲ ପାଇବା ପାଇଁ ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯାହା ବି କୁତୁ କୁତୁ କରିପାରୁଛି, କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ। ଆଉ ମୁଁ ଚାହିଁବି, ଆଶା ରଖିଛି ଯେ ଆପଣମାନେ ମୋତେ ତ ଫିଲ୍ମରେ ଦେଖୁଥିଲେ, ମୁଁ ମଝିରେ ଟିକେ ବସି ପଡ଼ିଥିଲି, ଗ୍ୟାପ୍ ହେଇଯାଇଥିଲି, କିନ୍ତୁ ସମସ୍ତେ ଆପଣମାନଙ୍କର ଆଖି ଖୋଜୁଥିଲା ଏଇ ସୁମନକୁ, ଏ ସୁମନ କେମିତି ଆସିବ ପର୍ଦ୍ଦାକୁ, ଆପଣମାନେ ଦେଖିବେ, ତାଙ୍କଠୁ ଟିକେ କୁତୁ କୁତୁ ଶୁଣିବେ। ଆଉ ମୁଁ ଚେଷ୍ଟା କରିଛି ଏଥିରେ ଆପଣମାନଙ୍କୁ ହସାଇବା ପାଇଁ, ଆଉ ତା ସହିତ ଆପଣମାନଙ୍କୁ କନ୍ଦେଇବା ପାଇଁ ବି ଚେଷ୍ଟା କରିଛି। ଆଉ ମୁଁ ଚାହିଁବି ଆପଣମାନେ ଆସନ୍ତୁ, ଫିଲ୍ମଟି ଥରେ ଦେଖିକି ଯାଆନ୍ତୁ, 100% ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ତାପରେ ବି ଆମର ଯେଉଁ ପାରିବାରିକ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ, ସେ ବି ଦେଇଛି। ଆଉ ପାରିବାରିକ ବସିକିରି ସିନେମାଟି ଦେଖିପାରିବେ। ଯାହା ବି ଏମିତି ବି କାହାଣୀ ହେଇଛି ଯେ ଭାବିବେ ଯେ ଗୋଟେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ଛୁଙ୍କ, ଓଡ଼ିଆ କଥା ଅଛି, ଡାଇଲଗ୍ ବି ସେମିତି ଆପଣଙ୍କୁ ଲାଗିବନି ଯେ ହେଭି ଡାଇଲଗ୍, କିନ୍ତୁ ଯାହା ବି ଅଛି ଭଲ ଲାଗିବ। ନାଇଁ, କହିବାକୁ ଗଲେ ଓଡ଼ିଶାବାସୀ ମୁହଁ ଫେରଉନାହାନ୍ତି, ସେମିତି ଭଲ ସିନେମା ଆସୁନି ଯେମିତି ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର କାହାଣୀ ରହିବ, ପାରିବାରିକ ବସିକିରି ଯଦି ଆମେ ସିନେମା ଦେଖିବା ପାଇଁ ଗୋଟେ ଭଲ ସିନେମାଟି ହେବ, ନିଶ୍ଚୟ ଦେଖିବେ। କିନ୍ତୁ ଓଡ଼ିଆବାସୀ ଚାହୁଁଛନ୍ତି ଯେ ଆମକୁ ଗୋଟେ ପାରିବାରିକ ନେଇକିରି ଗୋଟେ ଏମିତି କାହାଣୀ ହେଉ ଯେମିତି ପରିବାର ବସିକି ଆମେ ଦେଖିପାରିବୁ। ଲାଗୁଛି, ଦେଖାଯାଉ, ଆମେ ତ ଆଜି ପରୀକ୍ଷାର ଦିନ, ଆମେ ତ ଆମ କାମ କରିଛୁ, ଦେଖାଯାଉ ସେ ପରୀକ୍ଷାରେ ଆମର କ'ଣ ସଫଳତା ଆସିପାରୁଛି।
ଷ୍ଟୋରି ଅନୁସାରେ ଯେତିକି ଖର୍ଚ୍ଚ ହେଇଛି ସେତିକି ଖର୍ଚ୍ଚ ହେଇଛି। ପ୍ରତ୍ୟେକ ଷ୍ଟୋରିରେ ଯେତିକି ରିକ୍ୱାରମେଣ୍ଟ ହୁଏ, ସେ ଷ୍ଟୋରି ପାଇଁ ସେତିକି ରିକ୍ୱାରମେଣ୍ଟ, ବଜେଟ୍ କମ୍ ନାହିଁ। ବହୁତ ଦିନ ପରେ ସେ ସମୟରେ ଯେଉଁ ସିନେମାଟା ପୁରା ଗପରେ ସିନେମାକୁ ବାନ୍ଧି ରଖେ, ସିନେମାଟା 2 ଘଣ୍ଟା 2.5 ଘଣ୍ଟା ଗପରେ ବାନ୍ଧି ରଖେ, ସେଇଟା ହିଁ ସେଇ ସମୟର କାହାଣୀଟା ଗୋଟେ ଇଏ ବାପ ଝିଅର କାହାଣୀ, ଲଭ୍ ଅଛି, ମା ଅଛି, ତା'ର ପ୍ରତ୍ୟେକ ଗୋଟେ ଭାଗ ନେଇ ସେ ଗତିଶୀଳ ନେଇ କରିଚାଲୁଛି। ସ୍କେଲିଟନ୍ କସ୍ତୁରୀ ତା ସାଙ୍ଗରେ ସବୁ ସପୋର୍ଟ ଦେଉଛନ୍ତି ଅସୁର ଭାଇ, ବିଜୟିନୀ ମ୍ୟାଡ଼ାମ୍, ପୃଥ୍ୱୀଦା, ଲେଙ୍କା ବାବୁ, ପ୍ରତିଭା ପଣ୍ଡା, ସୁମନ, ଦୁଷ୍ମନ୍ତ, ସଞ୍ଜୟ, ଏ ସମସ୍ତେ ତାର ସପୋର୍ଟ ଦେଉଛନ୍ତି। ସିନେମାଟା ଧୀରେ ଧୀରେ ଗତିଶୀଳ ହେଇ ଆଗକୁ ଯାଉଛି।